କମିଶନରେଟ୍ ପୋଲିସ କବ୍ଜାରେ ଇନାରୀ ଡକାୟତ ଗ୍ୟାଙ୍ଗ, ଗିରଫ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବଡ଼ ଦୋକାନ, ବାହାଘର ପାର୍ଟିରୁ କରୁଥିଲେ ଲୁଟ୍। ଜାତୀୟ ରାଜପଥରେ ମଧ୍ୟ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ବିଶ୍ୱକପ୍ ହକି ପୂର୍ବରୁ ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନ ବନ୍ଦର ଉପସ୍ଥିତ ରହି ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ତାରିଖକୁ ନିୟମିତ ଫ୍ଲାଇଟ୍। ଅନୁଗୁଳ ବନଖଣ୍ଡରେ 3 ଜଣଙ୍କୁ ମାରିଲା ହାତୀ। ଛେଳିଆପଡ଼ାରେ ଜଣେ ବୃଦ୍ଧଙ୍କୁ ମାରିବା ପରେ ଅଙ୍ଗାରବନ୍ଧ ଏବଂ ବାରାସିଙ୍ଗାରେ ଜଣେ ଲେଖାଏଁ ମୃତ। କ୍ଷେତ ଜଗିଥିବା ବେଳେ ଦଳିଦେଲା ଦନ୍ତା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ଥାନାରେ ରେଡ୍। ଯନ୍ତ୍ରୀ ଜଣକ ବିଜେଡି ବିଧାୟକ ନୃସିଂହ ଚରଣ ସାହୁଙ୍କର ପୁତୁରା ହୋଇଥିବା ସୂଚନା। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ଯୋଶୀମଠ ଅଞ୍ଚଳରେ ଦବିଯାଉଛି ଭୂମି। ଘର, ରାସ୍ତା ଏବଂ ଅନ୍ୟ ସ୍ଥାନରେ ଫାଟ ହେବା ପରେ ଆତଙ୍କିତ ସହରବାସୀ। 600 ପରିବାରକୁ ସ୍ଥାନାନ୍ତର କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦେଖି ଡକାଯାଇଛି ଏନ୍ଡିଆର୍ଏଫ୍ ଟିମ୍। ତାପମାତ୍ରା ଖସିବା ସହିତ ରାଜ୍ୟରେ ପ୍ରବଳ ଶୀତ। ସୁନ୍ଦରଗଡ଼, କୋଇଡ଼ାରେ ତୁଷାରପାତ ହୋଇଥିବାର ସୂଚନା। ତାପମାତ୍ରା ରହିଛି 5 ଡିଗ୍ରୀ ସେଲସିୟସ ତଳେ। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ହାଡ଼ଭଙ୍ଗା ଜାଡ଼ରେ ଥରୁଛନ୍ତି ଲୋକେ। ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଆଜି ସନ୍ଧ୍ୟାରେ ରହିଛି ନିର୍ଣ୍ଣାୟକ ମ୍ୟାଚ୍। ଅନ୍ତିମ ମୁକାବିଲା ଜିତି ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଏବେ 1-1ରେ ବରାବର ରହିଛି ଶୃଙ୍ଖଳା।